ଆର୍ମି ରାଲି ପାଇଁ ଫର୍ମ ଫିଲ୍ଅପ୍ କଲାବେଳେ କିଛି ଭୁଲ ଡାଟା ଦେଇଦେଇଛନ୍ତି କି? ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କିପରି ସେହି ଡାଟାଟିକୁ ଠିକ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଇଟା ଆମେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚି ଯାଇଛେ, ଯେଉଁଟାକି ହେଉଛି ଆପଣଙ୍କର joinindianarmy.nic.in। ଏହି ଅଫିସିଆଲ୍ ସାଇଟ୍ର ଲିଙ୍କ୍ ଟିକେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏହି ସାଇଟ୍ରେ ପହଞ୍ଚିଲା ପରେ ପ୍ରଥମେ ଆମକୁ ତ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ କ୍ୟାପଚା କୋଡ଼୍ଟି ଆମେ ଫିଲ୍ଅପ୍ କରିବା। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିବ ଭାରି ଆର୍ମିର। ଏଇଟା ଦେଖନ୍ତୁ, ଆପଣଙ୍କ ସାଇଟ୍ଟା ଆସିଲା ଭାରି। ଏଇଠି ଆମେ ବର୍ତ୍ତମାନ ଦେଖିବା ଯେ ଆପଣ କିପରି କରେକ୍ସନ୍ କରିପାରିବେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି ରାଲି ପାଇଁ। ଦେଖନ୍ତୁ, ଆପଣଙ୍କ ସବୁଠୁ ତଳେ ଡାହାଣ ପଟେ ଲେଖା ହେଇଛି JCO or apply login, JCO ବା OR apply login ଲେଖା ହେଇଛି। ସେଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ପ୍ରୋସେସିଂ ଚାଲିଛି ବର୍ତ୍ତମାନ। ଏଇଟା ଆପଣଙ୍କର ଆସିଲା ଭାରି JCO OR apply login site। ଏଇଠି ଦେଖନ୍ତୁ, ମୋର ଆଗରୁ ନିଜ ଇମେଲ୍ ID ଏବଂ ପାସୱାର୍ଡ଼ ସେଭ୍ ହେଇକି ଅଛି। ଆପଣ ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଦେବେ। ତାପରେ ଆପଣ କ୍ୟାପଚା କୋଡ଼୍ଟା ଦେବେ। ଦେଖନ୍ତୁ, ଦେଲି କ୍ୟାପଚା କୋଡ଼୍ଟା, ଆପଣଙ୍କ ନମ୍ବରଟା ରହିଲା, ଆପଣ ସେଇଟା ଦେବେ। ଏଇଟା ଦେଇସାରିଲା ପରେ ଆପଣ ଦେଖନ୍ତୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଟିକେ ପ୍ରୋସେସିଂ ହେବ, ଆପଣ ଟିକେ ଟାଇମ୍ ଲାଗିବ ତ ପ୍ରୋସେସିଂ ଯାହାହେଲେ। ବର୍ତ୍ତମାନ ସାଇଟ୍ ବହୁତ ସ୍ଲୋ ଚାଲିଛି, କାରଣ ବହୁତ ପିଲା ବି ମଧ୍ୟ ଆପ୍ଲାଏ କରୁଛନ୍ତି। ଯଦି ଆପଣ ଆଗରୁ କେବେ ଆପ୍ଲାଏ କରିନାହାନ୍ତି, ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଆପ୍ଲାଏ ଯାଇକିନା ରେଜିଷ୍ଟ୍ରେସନ୍ କରିପାରିବେ, ତାପରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଆପ୍ଲାଏ କରିବାର ଭିଡ଼ିଓ ଏଥିପାଇଁ ମୁଁ ଦେଇପାରୁନାହିଁ, କାରଣ ବହୁତ ପିଲା ନିଜ ମୋବାଇଲରେ ପକାଇ ସବୁ ଡାଟା ହିଁ ଭୁଲ କରିଦିଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆପ୍ଲାଏ କରିବାର ଭିଡ଼ିଓଟି ଦେଇପାରୁନି। ତ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣ ଯାଇକିନା ଫିଡ଼ବ୍ୟାକ୍ କରି ଯେଉଁଟା ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଅପସନ୍ଟା, ସେଇଟାକୁ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲେ ଆପଣ ଯାଇକିନା କରେକ୍ସନ୍ କରିପାରିବେ ଆପଣ ଯାହା ଡାଟା ଦେଇଛନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କର ଦେଖେଇଲା, ଏହିପରି ଏକ ପେଜ୍ଟା ଆସିଲା। ଏଇ ଯେଉଁ ପେଜ୍ଟି ଆପଣଙ୍କର ଆସିଛି, ଏଇଟା ଦେଖନ୍ତୁ, ଆପଣଙ୍କର ସବୁଠୁ ଡାହାଣ ପଟେ ଲେଖା ହେଇଛି କମ୍ପୋଜ୍ ନ୍ୟୁ ଫିଡ଼ବ୍ୟାକ୍ ବା କ୍ୱେରି। ଏଇଟା ଆପଣ ଫିଡ଼ବ୍ୟାକ୍ ବା କ୍ୱେରି ଯାହା ଆପଣ ଭୁଲ କରିଛନ୍ତି, ତାହା ଆପଣ କମ୍ପୋଜ୍ କରିବେ। ଦେଖନ୍ତୁ, ଏଇଟା ଆପଣ କ୍ୟାଟେଗୋରୀ ଦେବେ, କ'ଣ ଆପଣଙ୍କର ରହିଛି ଅସୁବିଧାଟା। ଦେଖନ୍ତୁ, ଆପଣ ଦେବେ କମ୍ପ୍ଲେଣ୍ଟ ଯଦି ଦେଇଛନ୍ତି ଆପଣଙ୍କର, କିମ୍ବା ଆପଣଙ୍କର ଫିଡ଼ବ୍ୟାକ୍ ଯଦି ଠିକ୍ ଠାକ୍ ଅଛି, ସାଇଟ୍ କିନ୍ତୁ ଚାଲୁନି, ଇତ୍ୟାଦି, ଏଠି ଫିଡ଼ବ୍ୟାକ୍ ଦେଇପାରିବେ। ଏଇଠି ଆପଣ କମ୍ପ୍ଲେଣ୍ଟଟା ଦେବେ। କମ୍ପ୍ଲେଣ୍ଟ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ସବଜେକ୍ଟ ଲେଖିବେ। ଦେଖନ୍ତୁ, ସବଜେକ୍ଟ ଲେଖିବେ ରିଗାର୍ଡ଼ିଂ, ମନେକର ଆପଣ ନିଜ ତହସିଲଟା ଭୁଲ ଦେଇଛନ୍ତି, ଚେଞ୍ଜ ଅଫ୍, ଦେଖନ୍ତୁ, ଚେଞ୍ଜ ସ୍ପେଲିଂଟା ଟିକେ ଭୁଲ ହେଇଗଲା ମୋର ସ୍ପେଲିଂ ଫିଲିଂ ସବୁ ଠିକ୍ ରଖନ୍ତୁ। Change of tehsil in the application, ଏଇଟା ଆପଣ ତହସିଲ ଦେଲେ। ତାପରେ ଦେଖନ୍ତୁ, ଏଇଟା ଚୁଜ୍ ଫାଇଲ୍ କରିନା ଆପଣ ଯେଉଁ ନିଜର ଆପଣଙ୍କ ଆପ୍ଲିକେସନ୍ଟା ଅଛି, ତାକୁ 100 KB ଭିତରେ ଆମେ କନଭର୍ଟ କରିଦେବେ। ତାପରେ ସେଇଟା ଅପଲୋଡ଼ କରିବେ। ମୁଁ ଆପ୍ଲିକେସନ୍ କିଛି କରିନି, ତେଣୁ ଏଇଟା ଅପଲୋଡ଼ କରୁନି। ଏଇଟା କରିଦେବେ। ତାପରେ ଦେଖନ୍ତୁ, ଆପଣ ତଳେ ପୁରା ଡିଟେଲ୍ସ ଲେଖିବେ। ସାର୍, I am, ନିଜ ନାଁଟା ଦେବେ, ମନେକର ଦେଉଛି ନିଜ ଫୁଲ୍ ନାଁଟି ଦେବେ ସାହୁ। ତାପରେ ଆପଣ ଦେଖନ୍ତୁ, ନିଜ ଇମେଲ୍ ID, mobile number ଇତ୍ୟାଦି ସବୁ ଦେବେ, ଆଉ ଇତ୍ୟାଦି ସବୁ ଦେବେ। ତାପରେ ଲେଖିବେ "I have applied for the Indian Army rally", ଯେଉଁଟାକି ଆପଣଙ୍କର ARO Sambalpur ଲେଖିବେ। ତାପରେ ଆପଣ ସବୁ ଲେଖିବେ, ଡିଟେଲ୍ସ ଆପଣଙ୍କୁ ଦେବେ। ଲେଖିବେ "I have wrongfully filled the application"। ତହସିଲଟା ଆପଣଙ୍କ ଲେଖିବେ "I have changed tehsil careful" ବା ରଙ୍ଗରେ ମୁଁ ଆପଣଙ୍କୁ ଦେଇଦେଇଛି ତହସିଲଟା। ଆପଣ ସବୁ ଇଂଲିଶରେ ହିଁ ଲେଖିବେ। ଆପଣ ଯଦି ଜାଣିନାହାନ୍ତି, ଆପଣ ମୁଁ ଡେସ୍କ୍ରିପସନ୍ ପୁରା ଫାଇଲ୍ଟା ଫର୍ମାଟ୍ଟା ଦେଇଦେବି କେମିତି ଲେଖିବେ। ଏଠି ଲେଖିବା ବହୁତ ଟାଇମ୍ ହେଇଯିବ, ଭିଡ଼ିଓଟା ବହୁତ ଲେଟ୍ ହେଇଯିବ। ଆପଣ ସେଠି ଲେଖିବେ ମୁଁ ମୋ ନାଁ ଏତିକି, ମୋର ଇମେଲ୍ ID ଏତିକି, ମୋବାଇଲ୍ ନମ୍ବର ଏତିକି, ମୁଁ ତହସିଲଟାକୁ ଭୁଲରେ ଦେଇଦେଇଛି, ଏଇଟା ହେଉଛି ମୋ ତହସିଲ, ଆଉ ସେଇଟା ମୁଁ ତହସିଲ ଭୁଲରେ ଦେଇଛି। ତାପରେ ଲେଖିବେ ଏଇଟା "Please correct my application format"। ଏଇଟା ଆପଣ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଆପଣ ସେଣ୍ଡ ଅଛି, ସେ ସେଣ୍ଡରେ ଆପଣ କ୍ଲିକ୍ କରିବେ। ସେଣ୍ଡରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ହେଇଯିବ। ତାପରେ ଦେଖନ୍ତୁ, ଆପଣ ସେଣ୍ଡ କରିସାରିଲା ପରେ ଏଇଟା ଆପଣ ନିଜର ମଧ୍ୟ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଚେକ୍ କରିପାରିବେ। ଇନ୍ ପ୍ରୋଗ୍ରେସ୍ ଅଛି ଆପଣଙ୍କର କି ଓପନ୍ ଅଛି, ତା ସହିତ ରେଜଲ୍ଟ ଅଛି, ଏଇଟା ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ମୋର ତ ହେଇଗଲା ଆପ୍ଲିକେସନ୍ ଫର୍ମାଟ୍ଟା। ତାପରେ ଦେଖନ୍ତୁ, ଆପଣଙ୍କର ଏତିକି କଲେ ହିଁ ଆପଣଙ୍କର ଆପ୍ଲିକେସନ୍ଟା ସିଆଡ଼ୁ କରେକ୍ଟ ହେଇଯିବ। ଏଇଟା ଆପଣ ଜାଣିଲେ ଚେକ୍ କରିପାରିବେ। ତେବେ ଆପଣଙ୍କ ଯଦି ଆଉ କିଛି ଡାଉଟ୍ ରହିଲେ ଆପଣ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।